ବଜ୍ରାଘାତରେ ଜଣେ ଚାଷୀ ମୃତ୍ୟୁ, ଜଣେ ଚାଷୀ ଆହତ। ତେବେ ମୃତ୍ୟୁ ଚାଷୀ ଜଣକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଂଘିଯୁବା ପଞ୍ଚାୟତ କମିରା ଗାଁର ଡୋଲାମଣୀ ପଧାନ, ବୟସ 62। ଡୋଲାମଣୀ ନିଜ ଚାଷ ଜମିକୁ ଧାନ ଗୋଟାଇବାକୁ ଯାଇଥିବା ସମୟରେ ହଠାତ୍ ବଜ୍ରପାତ ହୋଇଥିଲା। ଫଳରେ ପରିବାର ଲୋକେ ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଡୋଲାମଣୀ ଅତ୍ୟନ୍ତ ଗରିବ ଶ୍ରେଣୀ ହୋଇଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ସେହିପରି ବଜ୍ରଘାତରେ ବିନିକା ଥାନା ଡେଣ୍ଡୁପଦର ଗାଁର ଭଗବାନ ଗଡ଼ୁଆ ମଧ୍ୟ ବିଲରେ ଧାନ ସାଉଁଟିବା ସମୟରେ ବଜ୍ରଘାତ ଆହତ ହୋଇ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।